ସମର୍ପଣ କରୁ, ତ୍ୟାଗ ଆଉ ସମର୍ପଣ, ଏ ଦୁଇଟା ପ୍ରକୃତି ଆଜି କରେ। ତେଣୁ ଆଜି ଦିନଟା ହିଁ ରାଧାପଦ ଦର୍ଶନ କେବଳ ସେତିକି ନୁହେଁ, ଆଜି ପ୍ରକୃତି ତ୍ୟାଗ ଆଉ ସମର୍ପଣ ଦୁଇଟା ଆମକୁ ଶିଖାଏ ଆମର ଯେଉଁ ଶାସ୍ତ୍ର ଅନୁସାରେ। ତେଣୁ ଆଜି ସେଇଥିପାଇଁ ଆମେ ଗୋଟେ ନେଲୁ। ଆଉ ଯାହା ଭଲ କାର୍ଯ୍ୟକ୍ରମ ହେଲା, ଆମର ସୌଭାଗ୍ୟ ଆପଣ ଆସିକରି ଏଠି ପହଞ୍ଚିଲେ, ମାନେ ଆମ ଲୋକ ଆସି ପହଞ୍ଚିଲେ।
ଆହୁରି ମଧ୍ୟ ଭାଇମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ମଧ୍ୟ ଏ ବର୍ଷ ନିଷ୍ପତ୍ତି କରିଛୁ, ପ୍ରତିବର୍ଷ ରକ୍ତଦାନ କରିବୁ ସଂଗଠନ ତରଫରୁ। ତେଣୁ ସମସ୍ତଙ୍କୁ ଏଥିରେ ସୂଚନା ଦେଉଛୁ, ପ୍ରତିବର୍ଷ ଆମ ସହିତ ସାମିଲ ହୁଅନ୍ତୁ ଏବଂ ରକ୍ତଦାନ କରନ୍ତୁ।
ଭାଇ, ଆପଣଙ୍କୁ କେତେ ବୟସ ଭାଇ?
ମୋତେ 59।
59ରେ ରକ୍ତଦାନ କଲେ କିଛି ଅସୁବିଧା ହେଉନି?
କିଛି ଅସୁବିଧା ନାହିଁ। ନିଜର ମାନସିକ ଦୃଢ଼ ରହିବା ଦରକାର। ମାନସିକ ସ୍ତରରେ ଦୃଢ଼ ରହିବେ, ଶରୀର ସୁସ୍ଥ ଥିବ। ରୋଗାଗ୍ରସ୍ତ ହେଲେ ବି ମଧ୍ୟ ମନର ଦୃଢ଼ ଥିଲେ, ମୋତେ କହୁଥିଲେ ଭାଇମାନେ, ଆମର ବଡ଼ ଭାଇ ରବି ଭାଇନା କହିଲେ ରକ୍ତ ଦିଅନ୍ତୁ ନାହିଁ, କିନ୍ତୁ ମୋ ସାର୍ଙ୍କୁ ପଚାରିଲି, ମୋର ଇଚ୍ଛା ଥିଲା, ମୋ ପୁଅ ଦେଇଛି, ମୋ ଭାଣିଜୀ ଆସି ଦେଇଛି, ମୋ ପୁତୁରା ମଧ୍ୟ ରକ୍ତ ଦେଇଛି। ତେଣୁ ରକ୍ତ ଦେବା ପାଇଁ କିଛି ମନରେ ଆବିଳତା ନାହିଁ। ମୋ ରକ୍ତଦାନ କରିବା ପାଇଁ ମୋର ଗୋଟେ ପ୍ରବଳ ଆଗ୍ରହ ଥିଲା ଯେ ଯେତେବେଳେ ଯେଉଁଠି ହୁଏ, ମୋତେ ଯିଏ ଡାକନ୍ତି, ଯାହା ଶୁଣେ, ମୁଁ ଯାଇ ରକ୍ତ ଦିଏ। ଏବଂ ଆଜି ସମସ୍ତେ ମନା କରିବା ପରେ ମଧ୍ୟ ମୋର ଯେଉଁ ଆଗ୍ରହ ଥିଲା, ମୁଁ ରକ୍ତ ଦେଇସାରି ମୋତେ ବହୁତ ଭଲ ଲାଗୁଛି। ଆଉ ଏତିକି କହୁଛି, ସମସ୍ତେ ରକ୍ତଦାନ କରନ୍ତୁ, ସମାଜର ସାଧାରଣ ଲୋକଙ୍କର ଜୀବନ ରକ୍ଷା କରନ୍ତୁ।
ଧନ୍ୟବାଦ ଭାଇ।